ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୃଷ୍ଣଙ୍କୁ ହିନ୍ଦୁ ଧର୍ମରେ ପୂର୍ଣ୍ଣ ଅବତାର ବୋଲି କୁହାଯାଏ। ଏହି ଧରାପୃଷ୍ଠରେ ତାଙ୍କଠାରୁ ବଡ଼ ଈଶ୍ୱର କେହି ମଧ୍ୟ ନାହାନ୍ତି, ସେଥିପାଇଁ ତାଙ୍କୁ ପୂର୍ଣ୍ଣ ଅବତାର କୁହାଯାଏ। କୃଷ୍ଣ ହିଁ ଗୁରୁ ଏବଂ ସଖା ଅଟନ୍ତି। କୃଷ୍ଣ ହିଁ ଭଗବାନ ଅଟନ୍ତି। କୃଷ୍ଣ ହିଁ ରାଜନୀତି, ଧର୍ମ, ଦର୍ଶନ ଏବଂ ଯୋଗର ପୂର୍ଣ୍ଣ ଗନ୍ତାଘର ଅଟନ୍ତି। କୃଷ୍ଣଙ୍କୁ ଜାଣିବା ଏବଂ ତାଙ୍କର ଭକ୍ତି କରିବା ହିଁ ହିନ୍ଦୁତ୍ୱର ଭକ୍ତି ମାର୍ଗ ଅଟେ। ଯଦି ଅନ୍ୟ କାହାର ଭକ୍ତିରେ ଆମେ ଭ୍ରମିତ ହେବା, ତାହେଲେ ଏହା ଆମକୁ ନିମ୍ନହୀନତାର ମାର୍ଗ ଆଡ଼କୁ ନେଇଯାଏ। ଆଜିର ସମୟରେ ଏମିତି ଲୋକମାନଙ୍କର କମି ନାହିଁ, ଯେଉଁମାନେ କୁହନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ। ସେହି ମହାମୂର୍ଖମାନଙ୍କର ନିରାଧାର ଉପରେ ଉତ୍ତର ରଖିବାକୁ ନୁହଁ, ବରଂ ସେହି ପରମାତ୍ମା ଶ୍ରୀକୃଷ୍ଣଙ୍କର ଅସ୍ତିତ୍ୱକୁ ନେଇ ଆଜି ଆମେ 5 ଗୋଟି ପ୍ରମାଣ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଜାଣିବା ନିହାତି ହିଁ ଆବଶ୍ୟକ ଅଟେ। ତେବେ କଥା ହେବା ପ୍ରଥମ ପ୍ରମାଣ ବିଷୟରେ। ଭଗବାନ ଶ୍ରୀକୃଷ୍ଣଙ୍କର ମଥୁରାରେ ଜନ୍ମ ହେବାକୁ ନେଇକି କୌଣସି ମଧ୍ୟ ସନ୍ଦେହ ନାହିଁ। ଧର୍ମଗ୍ରନ୍ଥରେ ତାଙ୍କର ଲୀଳାମାନଙ୍କ ବିଷୟରେ ବହୁତ କିଛି ବର୍ଣ୍ଣନା କରାଯାଇଛି, ଆଉ ଏହାର ପ୍ରମାଣ ମଧ୍ୟ ରହିଛି, କିନ୍ତୁ ସାଧାରଣ ଭାବରେ ନାହିଁ। 97 ବର୍ଷ ପୂର୍ବରୁ ଏକ ଗତାଶ୍ରମରେ ମିଳିଥିବା ମୂର୍ତ୍ତିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମର ସମ୍ପୂର୍ଣ୍ଣ ତତ୍ତ୍ୱ ରହିଛି। ଧର୍ମଗ୍ରନ୍ଥ ଭଳି ଭୂଗର୍ଭରୁ ମିଳିଥିବା ପ୍ରମାଣ ମଧ୍ୟ ଏହା ଦର୍ଶାଇଥାଏ କି ଭଗବାନଙ୍କର ଜନ୍ମ ମଥୁରାରେ ହିଁ ହେଇଥିଲା। କଥା ଅଟେ 1917 ମସିହାର। ଗତାଶ୍ରମ ମନ୍ଦିରର ବିଶ୍ରାମ ଘାଟରେ ଖୋଳାଯାଉଥିବା ସମୟରେ ଏକ ବଡ଼ ଶିଳାପଟ ମିଳିଲା। ଏହି ଶିଳାପଟ ରାଜକୀୟ ସଂଗ୍ରହାଳୟରେ ରଖିଦିଆଗଲା। ଏଥିରେ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ମୁଣ୍ଡ ଉପରେ ଟୋକେଇରେ ବସେଇକି ଯମୁନା ନଦୀ ପାର କରିକି ଗୋକୁଳକୁ ନେଇଯାଉଛନ୍ତି। ଏଥିରେ କାଳିଆ ନାଗ ତାଙ୍କୁ ବର୍ଷାରୁ ରକ୍ଷା କରୁଛି। ପ୍ରତ୍ନତତ୍ତ୍ୱ ସହାୟକ ଶତ୍ରୁଘ୍ନ ସିହ୍ନା କହିଛନ୍ତି କି ଏହି ଶିଳାପଟ ପ୍ରାୟତଃ 2000 ବର୍ଷରୁ ମଧ୍ୟ ଅଧିକା ପୁରୁଣା ଅଟେ। ଏହି ଶିଳାପଟ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ ପ୍ରତ୍ନତତ୍ତ୍ୱର ପ୍ରଥମ ପ୍ରମାଣ ଅଟେ। ଏଥିରେ ଶ୍ରୀକୃଷ୍ଣଙ୍କ ଜନ୍ମର ଲୀଳାକୁ ଦର୍ଶାଯାଇଛି। ଏଠାରୁ ମିଳୁଥିବା ଅନ୍ୟ ଏକ ଶିଳାପଟରେ ଗୋବର୍ଦ୍ଧନଧାରୀ ଶ୍ରୀକୃଷ୍ଣ ଦେଖାଯାଇଛନ୍ତି। ଏଥିରେ ଭଗବାନ ଶ୍ରୀକୃଷ୍ଣ ପର୍ବତକୁ ଟେକିକି ଧରିଛନ୍ତି। ଏବେ କଥା ହେବା ଦ୍ୱିତୀୟ ପ୍ରମାଣ ବିଷୟରେ। ବ୍ରିଟେନରେ ରହୁଥିବା କର୍ତ୍ତାମାନେ ଏକ ଭୌଗୋଳିକ ଘଟଣା, ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟ ଏବଂ ତଥ୍ୟ ଉପରେ ଆଧାରିତ କୃଷ୍ଣଙ୍କର ଜନ୍ମ ଏବଂ ମହାଭାରତ ଯୁଦ୍ଧ ସମୟର ସଠିକ୍ ବର୍ଣ୍ଣନା କରିଛନ୍ତି। ବ୍ରିଟେନରେ କାର୍ଯ୍ୟରତ ନ୍ୟୁକ୍ଲିୟର ମେଡିସିନର ଜଣେ ଫିଜିସିଆନ ଡକ୍ଟର ମନୀଷ ପଣ୍ଡିତ ମହାଭାରତରେ ବର୍ଣ୍ଣିତ 150ଟି ଘଟଣା ସନ୍ଦର୍ଭରେ କହିଛନ୍ତି କି ମହାଭାରତର ଯୁଦ୍ଧ 22 ନଭେମ୍ବର 3067 ଈସା ପୂର୍ବରେ ହେଇଥିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ 55ରୁ 56 ବର୍ଷର ଥିଲେ। ତୃତୀୟ ପ୍ରମାଣ ବିଷୟରେ ଏବେ ଆମେ କଥା ହେବା, ଆଉ ତାହା ହେଉଛି ଦ୍ୱାରିକା। ନୌସେନା ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମିଳିତ ଭାବରେ ଦ୍ୱାରିକା ନଗରୀର ଖୋଜିବା ଆରମ୍ଭ କରିଦେଇଥିଲେ। ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ଦ୍ୱାରିକା ସମୁଦ୍ର ଭିତରେ ନୁହଁ, ବରଂ ଜମି ଉପରେ ମଧ୍ୟ ଖୋଳାଯାଇଥିଲା ଏବଂ 10 ମିଟର ଗହୀର ପର୍ଯ୍ୟନ୍ତ କରାଯାଇଥିବା ସେହି ଖନନରେ ଅନେକ ମୁଦ୍ରା ଏବଂ କଳାକୃତି ମଧ୍ୟ ପ୍ରାପ୍ତ ହୋଇଥିଲା। ଡକ୍ଟର ଏସ୍ ଆର୍ ରାଓ, ଯିଏକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗରେ ଥିଲେ ଏବଂ ସେ ସମୁଦ୍ର ଭିତରେ ଦ୍ୱାରିକା ନଗରୀକୁ ଖୋଜିଥିଲେ, ଆଉ ସେଠାରେ ମିଳିଥିବା ଅବଶେଷ ଉପରେ ସେ ରିସର୍ଚ୍ଚ ମଧ୍ୟ କରିଥିଲେ। ସେ କହିଥିଲେ ଏହା ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ହିଁ ଅଟେ। ତାଙ୍କର କହିବାର କଥା ଥିଲା କି ଦ୍ୱାରିକା ନଗରୀ ତାହା ଅଟେ ଯାହା ମହାଭାରତରେ ବର୍ଣ୍ଣନା କରାଯାଇଛି।
ସେ କହିଥିଲେ ଏହା ସେହି ଦ୍ୱାରିକା ନଗରୀ ଅଟେ, ସେଥିପାଇଁ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି ଏବଂ ଏହା ପ୍ରମାଣିତ ମଧ୍ୟ ହେଇଛି। ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଓସିନୋଗ୍ରାଫି ଦ୍ୱାରା ଆଜନ୍ମ ଦ୍ୱାରିକା ନଗରୀ ଉପରେ କରାଯାଇଥିବା ଏକ ରିସର୍ଚ୍ଚ ଏବଂ ଡକ୍ଟର ଏସ୍ ଆର୍ ରାଓ ଏବଂ ରିସର୍ଚ୍ଚ ଦ୍ୱାରା ରଚିତ ପୁସ୍ତକ ଦ ଲଷ୍ଟ ସିଟି ଅଫ୍ ଦ୍ୱାରିକାକୁ ଆପଣମାନେ ପଢ଼ିପାରିବେ। ଏବେ ଆମେ ଆସିବା ଚତୁର୍ଥ ପ୍ରମାଣ ଉପରେ, ଆଉ ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଦ୍ୱାପର ଯୁଗରେ ଲେଖାଯାଇଥିବା ଏପରି ଏକ ଗ୍ରନ୍ଥ ଅଟେ, ଯାହା ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହିଛି। ଏହି ଗ୍ରନ୍ଥରେ ଲେଖାଯାଇଥିବା ପ୍ରତ୍ୟେକଟି ଶବ୍ଦ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଯାହାକି ଏତେ ଅଦ୍ଭୁତ ଅଟେ କି ପ୍ରତ୍ୟେକ ଶ୍ଲୋକ ଉପରେ ଏକ ନୂଆ ପୁସ୍ତକ ମଧ୍ୟ ଲେଖାଯାଇପାରିବ। ଏପରି ଜ୍ଞାନକୁ କୌଣସି ସାମାନ୍ୟ ମନୁଷ୍ୟ କଳ୍ପନା ମଧ୍ୟ କରିପାରିବ ନାହିଁ। ଏପରିକି ପ୍ରମାଣ ମଧ୍ୟ ରହିଛି କି ଭଗବାନ ଶ୍ରୀକୃଷ୍ଣ ଧରିତ୍ରୀ ଉପରେ ଜନ୍ମ ନେଇଥିଲେ ଏବଂ ଏହି କଥାକୁ ବୈଜ୍ଞାନିକମାନେ ମଧ୍ୟ ମାନିଥିଲେ। ଆର୍ଯ୍ୟଭଟ୍ଟଙ୍କ ଅନୁସାରେ ମହାଭାରତ ଯୁଦ୍ଧ 3137 ଖ୍ରୀଷ୍ଟପୂର୍ବରେ ହେଇଥିଲା। ତେବେ ନୂଆ ରିସର୍ଚ୍ଚ ଅନୁସାରେ ଏହା 3067 ଖ୍ରୀଷ୍ଟପୂର୍ବରେ ହେଇଥିଲା। ଏହି ଯୁଦ୍ଧର 35 ବର୍ଷ ପରେ ଭଗବାନ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ, ଆଉ ସେବେଠାରୁ କଳିଯୁଗର ଆରମ୍ଭ ହେବା କଥା କୁହାଯାଉଛି। ଏବେ ଆସିବା ଏହି ଭିଡ଼ିଓର ଅନ୍ତିମ ପ୍ରମାଣ ବିଷୟରେ, ତାହା ହେଉଛି ନିଧିବନ। ଧାର୍ମିକ ନଗରୀ ବୃନ୍ଦାବନରେ ନିଧିବନ ଏକ ଅତ୍ୟନ୍ତ ପବିତ୍ର ରହସ୍ୟମୟୀ ଧାର୍ମିକ ସ୍ଥାନ ଅଟେ। ନିଧିବନରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧା ଆଜି ମଧ୍ୟ ଅର୍ଦ୍ଧରାତ୍ରି ପରେ ରାସଲୀଳା କରନ୍ତି। ନିଧିବନରେ ସ୍ଥାପିତ ରଙ୍ଗମହଲରେ ଆଜି ମଧ୍ୟ ପ୍ରସାଦ ରଖାଯାଏ, ଶୟନ ପାଇଁ ପଲଙ୍କ ସଜାଯାଏ। ଆଉ ସକାଳୁ ଏହି ବିଛଣାକୁ ଦେଖିଲେ ଲାଗେ କି ନିଶ୍ଚିତ ଭାବରେ ରାତିରେ ଏଠାରେ କେହି ବିଶ୍ରାମ କରିବାକୁ ଆସିଥିଲେ। ପ୍ରାୟତଃ 2ରୁ 2.5 ଏକର ବିଶିଷ୍ଟ ଏହି ନିଧିବନରେ ଥିବା ବୃକ୍ଷମାନଙ୍କର ବିଶେଷତ୍ୱ ହେଉଛି କି ଏମାନଙ୍କର ମୂଳ ସିଧା ନୁହଁ, ଆଉ ଏହି ବୃକ୍ଷର ଡାଳ ତଳ ଆଡ଼କୁ ମୁହାଁଇଛନ୍ତି ଏବଂ ନିଜ ନିଜ ଭିତରେ ହିଁ ଛନ୍ଦି ହେଇକି ରହିଛନ୍ତି। ନିଧିବନରେ ପ୍ରତ୍ୟେକ ଦିନ ରାତିରେ ହେଉଥିବା ଶ୍ରୀକୃଷ୍ଣଙ୍କର ଲୀଳା ଅର୍ଥାତ୍ ରାସଲୀଳାକୁ ଦେଖୁଥିବା ବ୍ୟକ୍ତି ଅନ୍ଧ, ମୂକ, ବଧିର, ପାଗଳ ଏବଂ ଉନ୍ମାଦ ହେଇଯାଏ, ଯାହାଫଳରେ ସେ ଏହି ରାସଲୀଳା ବିଷୟରେ କାହାକୁ ମଧ୍ୟ କିଛି କହିପାରେ ନାହିଁ। ଏମିତି ଅନେକ ଲୋକଙ୍କ ସହିତ ହେଇ ମଧ୍ୟ ସାରିଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ସଂକ୍ଷେପରେ ଜାଣିଲେ ଭଗବାନ ଶ୍ରୀକୃଷ୍ଣଙ୍କର ୫ ଗୋଟି ପ୍ରମାଣ ବିଷୟରେ, ଯାହା ବୈଜ୍ଞାନିକମାନେ ମଧ୍ୟ ପ୍ରମାଣିତ କରିସାରିଛନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହା ସହିତ ଶ୍ରୀକୃଷ୍ଣଙ୍କର ଉପସ୍ଥିତିକୁ ନେଇକି ଯଦି ଆପଣଙ୍କ ମନ ଭିତରେ କିଛି ସନ୍ଦେହ ଥିବ, ତାହେଲେ ନିଶ୍ଚିତ ଭାବରେ ଦୂରୀଭୂତ ହେଇଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।